ନମସ୍କାର, ନ୍ୟୁଜ୍ ଆଲଫାଜକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାହାର ରାଜ୍ୟରୁ ଆସିବା ଉପରେ ଲାଗିଲା କଟକଣା। ନେଗେଟିଭ୍ ରିପୋର୍ଟ ନଥିଲେ 7 ଦିନ ସଙ୍ଗରୋଧ। ଆଇଆଇଟି ଭୁବନେଶ୍ୱରର ନୂତନ ଅଧ୍ୟୟନରୁ ଜଣାପଡ଼ିଛି, 5 ଲେୟାର ବିଶିଷ୍ଟ ମାସ୍କ ହିଁ ଡ୍ରପଲେଟ୍ ରୋକିବାରେ ସକ୍ଷମ। ବହୁ ପ୍ରତୀକ୍ଷିତ ଟିଟିଲାଗଡ଼ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନୀ ଉତ୍ସବ ଆଜି ଅନୁଷ୍ଠିତ ହେବାକୁ ଯାଉଛି। 16ଟି ଜିଲ୍ଲାରେ ପୁଣି ଫେରିବ ଅସ୍ଥାୟୀ ମେଡିକାଲ କେନ୍ଦ୍ର। ସେପଟେ ପୁଣି ଫେରିଲା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ଫେବୃଆରୀ 13ରେ ପଞ୍ଚାୟତ ନିର୍ବାଚନ। ଆଜି ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ ହେବାକୁ ଥିବାବେଳେ ଷଡ଼ଯନ୍ତ୍ର କରି କୋଟିଆରୁ ପୁଣି ଥରେ ଓଡ଼ିଆ ଭୋଟରଙ୍କ ଭୋଟ ହାତେଇ ନେଲା ପଡ଼ୋଶୀ ଆନ୍ଧ୍ର। ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଆମେରିକାର କଟକଣା କୋହଳ ହେବା ମାତ୍ରେ ଏହି ଦେଶରୁ ଅଶୋଧିତ ତୈଳ ଆମଦାନୀ କରିବ ଭାରତ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ବକ୍ତବ୍ୟ ରଖିଲେ ନବୀନ। 10 ଦିନ ପାଇଁ ଟିକା ଓଡ଼ିଶାକୁ ଦେବାକୁ ଦାବି। ଓଡ଼ିଶାରେ ଗୁରୁବାର 228 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କରିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,890ରେ ପହଞ୍ଚିଛି। ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏପ୍ରିଲ 11ରେ ଜ୍ୟୋତିରାଓ ଫୁଲେଜୀଙ୍କ ଜୟନ୍ତୀ ଥିବାବେଳେ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିବାରୁ ଏହି 4 ଦିନ ଟିକା ଉତ୍ସବ ଭାବେ ପାଳନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଛନ୍ତି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ରୋହିତଙ୍କ ସାମ୍ନାରେ କୋହଲି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବାକୁ ଯାଉଛି ଆଜିର ପ୍ରଥମ ମ୍ୟାଚ୍। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.newsalfas.comକୁ ଫଲୋ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଆଲଫାଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।